ଶୀତଦିନରେ ସାଙ୍ଗସାଥି ମେଳରେ ବଣଭୋଜିର ମଜା। ଭୋଜି ପାଇଁ ସ୍ଥାନକୁ ନେଇ ଲାଗିଥାଏ ଆଲୋଚନା। ଆଉ ଯେତେବେଳେ ଭୋଜି ପାଇଁ ଭଲ ସ୍ଥାନଟିଏ ମିଳିଯାଏ, ବହୁତ ଆନନ୍ଦ ଲାଗିଥାଏ ସଭିଙ୍କୁ। ହଁ, ଏଇ ଯେମିତି ବୌଦ୍ଧ ଜିଲ୍ଲାର ଅନ୍ୟତମ ପିକନିକ୍ ସ୍ପଟ୍ କୁମ୍ଭୀଧରହ। ସବୁଜରାଣୀର ପାଦଦେଶରେ ବର୍ଷ ତମାମ କୁଳୁକୁଳୁ ନାଦ କରି ବହିଯାଉଥିବା ଝରଣାର ମାଦକ ଭରା ଶବ୍ଦ ସହିତ ଜଙ୍ଗଲର ବିଭିନ୍ନ ପଶୁପକ୍ଷୀଙ୍କ ସୁମଧୁର ସ୍ୱରରେ ଚଳଚଞ୍ଚଳ ବୌଦ୍ଧ ଜିଲ୍ଲା ଆଡ଼େଣୀଗଡ଼ ପଞ୍ଚାୟତ ମାଧପୁର ନିକଟରେ ଥିବା ପିକନିକ୍ ସ୍ପଟ୍ କୁମ୍ଭୀଧରହ। ପ୍ରାକୃତିକ ସୌନ୍ଦର୍ଯ୍ୟକୁ ନିଜ ଭିତରେ ସାଉଁଟି ରଖିଥିବା ଏହି ରମଣୀୟ ସ୍ଥାନଟି ଏବେ ପର୍ଯ୍ୟଟକ ତଥା ବଣଭୋଜି ଲାଗି ଉତ୍ସୁକ ଥିବା ଲୋକଙ୍କ ପାଇଁ ସାଜିଛି ହଟସ୍ପଟ୍। ବର୍ଷସାରା ଏଠାକୁ ବଣଭୋଜି ପାଇଁ ଲୋକଙ୍କର ସୁଅ ଛୁଟୁଥିବା ବେଳେ ବିଶେଷ କରି ନଭେମ୍ବର ମାସରୁ ଫେବୃଆରୀ ମାସ ଯାଏଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଅନେକ ଲୋକଙ୍କର ଏଠାରେ ପ୍ରବଳ ଭିଡ଼ ରହିଥାଏ। କୁମ୍ଭୀଧରହ ଯଦି ବି ସେତିକି ବଡ଼ ୱାଟରଫଲ୍ ନୁହେଁ, କିନ୍ତୁ ତାର ଚତୁଃପାର୍ଶ୍ୱରେ ଚଳନ୍ତା ପ୍ରାକୃତିକ ନିଘଞ୍ଚନ ପରିବେଶ ପର୍ଯ୍ୟଟକମାନଙ୍କ ପାଇଁ ସାଜୁଛି ମୁଖ୍ୟ ଆକର୍ଷଣ। ଜଙ୍ଗଲର ବିଭିନ୍ନ ଔଷଧୀୟ ଗଛଲତାର ପାଦକୁ ଧୋଇ କୁଳୁକୁଳୁ ନାଦ କରି ବୋହି ଆସୁଥିବା ଝରଣା ପାଣିରେ ପାଦ ଧୋଇବା, ଗାଧୋଇବା ସହିତ ମାଛ ଧରିବାର ମଜା ନେଇଥାନ୍ତି ପର୍ଯ୍ୟଟକ।
ଏହା ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଗୋଟେ ୱାଟରଫଲ୍, ପ୍ରାକୃତିକ ୱାଟରଫଲ୍। ଏଠାରେ ବହୁତ ଅନେକ ଲୋକ ଆସନ୍ତି ଦୂର ଦୂରାନ୍ତରୁ କୁମ୍ଭୀଧର ଖୋଜି ଖୋଜି, କିନ୍ତୁ ଆସିଲା ବେଳକୁ ଦେଖିଲେ ଏଭଳିଆ ହେଇଛି। କିନ୍ତୁ ଦୁଃଖଦକର କଥା ଯେ କୌଣସି ପ୍ରଶାସନ ଆମର ଏଇ କୁମ୍ଭୀଧର ୱାଟରଫଲ୍କୁ ନେଇକି କିଛି ସିରିୟସ୍ ନାହିଁ। ଏହାକୁ ନେଇକି ଯଦି ଆଉ ଟିକେ ସୁନ୍ଦର କରାଯାଏ, ତାହେଲେ ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସି ଏଇ ମାଧପୁର କୁମ୍ଭୀଧର ୱାଟରଫଲ୍କୁ ଆହୁରି ଦେଖନ୍ତେ।
କିନ୍ତୁ ଭଲ ଜଳପ୍ରପାତ ଭଲ ଅଛି, ୱାଟରଫଲ୍ ଭଲ ଅଛି, ଜଙ୍ଗଲ ଏରିଆ ଭଲ ଅଛି, କିନ୍ତୁ ସରକାର ଏହାର ଡେଭଲପ୍ ଟିକେ କିଛି କରିପାରୁନାହାନ୍ତି। ଆଉ ଶୀତ ଦିନେ ଏଠି ବହୁତ ଲୋକ ଆସନ୍ତି ଭୋଜିଭାତ କରିବା ପାଇଁ, କିନ୍ତୁ ଏରିଆଟା ଭଲ ଡେଭଲପ୍ ହେଇପାରୁନି ଆଉ।
ହଁ, ଜଙ୍ଗଲ ବହୁତ ସୁନ୍ଦର ଅଛି, ପରିବେଶ ବି, ପାଣି ବି ବହୁତ ସୁନ୍ଦର ଅଛି। ମାନେ ସେଇ ପୁରୁଣା ଯେତିକି ଥିଲା ସେତିକି ହିଁ ଅଛି, କିନ୍ତୁ ବଡ଼ ସୁନ୍ଦର ଜାଗା। ଯେତେ ଯାତ୍ରୀ ଯାଆନ୍ତି, ଯିବା ଆସିବା କରନ୍ତି, ଏଠି ପ୍ରାୟ ସମସ୍ତେ ଓହ୍ଲେଇକି ରହନ୍ତି ଆଉ କିଛି ସମୟ ଦେଖିକି ଯାଆନ୍ତି। କିନ୍ତୁ ଏହାକୁ ବିକାଶ ହେଲେ ଆଉ ଟିକେ ଭଲ ହୁଅନ୍ତା ଆଉ।
କୁମ୍ଭୀଧରହର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ବିଷୟରେ ତ ଜାଣିଲେ ଆପଣ, ହେଲେ କୁମ୍ଭୀଧରହକୁ ନେଇ ରହିଥିବା ଲୋକକଥା ବାବଦରେ ବହୁ କମ୍ ଲୋକ ଜାଣିଥିବେ। ଏଠାରେ ଏକ କୁମ୍ଭୀର ରହୁଥିବା ବେଳେ କୁମ୍ଭୀରକୁ ମାରିବା ପାଇଁ ପଣ୍ଡୁପୁତ୍ର ଅର୍ଜୁନ ଶରଭେଦ କରିଥିଲେ। ହେଲେ କୁମ୍ଭୀରଟି ପାଣି ଭିତରକୁ ଚାଲିଯିବାରୁ ଅର୍ଜୁନଙ୍କ ଦ୍ୱାରା ନିକ୍ଷେପିତ ଶର ପଥର ଭେଦ କରିବାରୁ ପଥର ଫାଟି ଝରଣା ପାଣି ବାହାରିଥିଲା, ଯାହାର ଚିହ୍ନ ଥିବା ସହିତ ଅନେକ ଲୋକକଥା ରହିଥିବା କହିଛନ୍ତି ଅଞ୍ଚଳବାସୀ। ତେବେ ଏହି ପିକନିକ୍ ସ୍ପଟର ବିକାଶ ହୋଇପାରିଲେ ଆଗାମୀ ଦିନରେ ଏହା ରାଜ୍ୟର ଏକ ପ୍ରମୁଖ ପିକନିକ୍ ସ୍ପଟ ହୋଇପାରିବ ବୋଲି କହିଛନ୍ତି ଲୋକେ।
ଗୋଟେ ବିରାଟ ପଥର ଥିଲା, ତାକୁ ପୂର୍ବରେ ଅର୍ଜୁନ ପୁଣି ଲାଖ ବିନ୍ଧିକି ତାକୁ ସେ ପଥରଟାକୁ ଫୋଡ଼ି ଦେଇଥିଲେ, ସେଠୁ ଆସିଛି। ତାଠୁ ପୁଣି କୁମ୍ଭୀଧରରୁ ଗୋଟେ କହନ୍ତି ଲୋକମାନେ ମହାନଦୀ ପର୍ଯ୍ୟନ୍ତ ଗୋଟେ ସୁଡ଼ଙ୍ଗ ଭିତରେ ଭିତରେ ଥିଲା, ସେ ଯାନା ଆନା କରନ୍ତି। ସେଇଟା ଗୋଟେ ଭଲ ଦାର୍ଶନିକ ସ୍ଥାନ, ଲୋକମାନେ ପିକନିକ୍ କରି ଆସନ୍ତି ସେଠିକି। ସେଇଟା ଗୋଟେ କୁମ୍ଭୀର ଆଗ ଥିଲା, ସେ କୁମ୍ଭୀର ମହାନଦୀର ସଂଲଗ୍ନ ଥିଲା ଗୋଟେ ପାଣି, ତା ଭିତରେ ଭିତରେ ସେ କୁମ୍ଭୀର ଥିଲା। କୁମ୍ଭୀରକୁ ବି ମାରିଥିଲେ ଅର୍ଜୁନ, ଶର ମାରିଥିଲେ। ସେଠି ଗୋଟେ ସୁଡ଼ଙ୍ଗ ଭଳିଆ ହେଇଛି, ଗୋଟେ ଭଲ ଜାଗା। ତାକୁ ଯଦି ଆମେ ପ୍ରଶାସନ ତରଫରୁ କିଛି ଗୋଟେ ଇଏ କରାଯାଏ, ତାହେଲେ ଆଉ ଟିକେ ସୁନ୍ଦର ହେବ।
ଜାଣିନାହିଁ ସେ ବିଷୟରେ ମୁଁ। ତାପରେ ସେଟା ଯିବା, ଦେଖି ସାରିଲା ପରେ ଯାଇକରି ଯାହା ବି ହଁ, ଯିବା, କିଛି ଅସୁବିଧା ନାହିଁ।
ଭଲ ପର୍ଯ୍ୟଟନ ସ୍ଥଳୀ ସେଇଟା ଗୋଟେ।
ଆପଣମାନଙ୍କୁ ମୁଁ ବି welcome କରୁଛି ସମସ୍ତଙ୍କୁ। ଯିବା, ଯଦି ସେଟା ଯଦି ତାର ବିକାଶ କରି ହୋଇପାରିବ, ନିଶ୍ଚିତ ଭାବରେ ତାର ବିକାଶ କରିବା।
ପିକନିକ୍ ସ୍ପଟ କୁମ୍ଭୀଧରହର ଗୋଟିଏ ପାର୍ଶ୍ୱରେ ଫୁଲବାଣୀ ଜିଲ୍ଲାକୁ ସଂଯୋଗ କରୁଥିବା ରାଜପଥ ରହିଥିବା ବେଳେ ଅନ୍ୟ ତିନି ପାର୍ଶ୍ୱରେ ଭରପୁର ଜଙ୍ଗଲ ରହିଛି। ବୌଦ୍ଧ ଭୁବନେଶ୍ୱର ଜାତୀୟ ରାଜପଥର ବୌଦ୍ଧ ଜିଲ୍ଲା ଆଡ଼େଣୀଗଡ଼ ପଞ୍ଚାୟତ ମାଧପୁର ଛକରୁ ଫୁଲବାଣୀ ରାସ୍ତାରେ 3 କିଲୋମିଟର ଗଲେ ପଡ଼େ ଏହି ରମଣୀୟ ପିକନିକ୍ ସ୍ପଟ। ରାଜଧାନୀ ଭୁବନେଶ୍ୱରରୁ ଏହାର ଦୂରତା 172 କିଲୋମିଟର ରହିଥିବା ବେଳେ ବୌଦ୍ଧରୁ 55 ଏବଂ ଫୁଲବାଣୀ ଜିଲ୍ଲାରୁ 45 କିଲୋମିଟର ଦୂରତା ରହିଛି।
ଏଠାରେ ରାତ୍ରିଯାପନ ପାଇଁ ବିଭିନ୍ନ ବ୍ୟବସ୍ଥା ଥିବାବେଳେ ମାଧପୁର ଛକରେ ପୂର୍ତ୍ତ ବିଭାଗର ଡାକବଙ୍ଗଳା ଏବଂ ଆଡ଼େଣୀଗଡ଼ରେ ଜାତୀୟ ରାଜପଥ ବିଭାଗର ଡାକବଙ୍ଗଳା ରହିଛି। ଏହି ସୌନ୍ଦର୍ଯ୍ୟ ଭରା ସ୍ଥାନଟି ବୌଦ୍ଧ ବନ ବିଭାଗ ଅଧୀନରେ ରହିଥିବା ବେଳେ ପ୍ରଶାସନର ଅବହେଳା କାରଣରୁ ଏହି ସ୍ଥାନଟି ପର୍ଯ୍ୟଟକଙ୍କର ଆଖି ଆଢୁଆଳରେ ଲୁଚି ରହିଛି। ବୌଦ୍ଧ ଜିଲ୍ଲା ହରଭଙ୍ଗାରୁ ହିମାଂଶୁ ଶେଖର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।